ବିଜୁ ଜୟନ୍ତୀରେ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ତିନି ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ମାରାଥନ କାର୍ଯ୍ୟକ୍ରମ ରହିଛି। ପ୍ରାୟ 3 ମାସ ଭିତରେ ବରଗଡ଼ ଜିଲ୍ଲାକୁ ଏହା ନବୀନଙ୍କ ତୃତୀୟ ଗସ୍ତ। ଆସନ୍ତାକାଲି ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ହଳଦୀପାଲିଠାରୁ ବୀରମାଟି ଘେସ୍ ଯାଏଁ କରିବେ ରୋଡ୍ ଶୋ। 455 କୋଟି ଟଙ୍କା ବ୍ୟୟରେ ନିର୍ମିତ 2 ଲେନ୍ ବିଶିଷ୍ଟ 81 କିଲୋମିଟର ଏବଂ 4 ଲେନ୍ ବିଶିଷ୍ଟ 50 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ପରେ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ। କୋମନା ବ୍ଲକ ସିଲେଟପାଣି ଗାଁଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ସେଠାରେ ମଧ୍ୟ ବିଜୁ ଏକ୍ସପ୍ରେସ୍ we ରାସ୍ତା ସମେତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଓ ନୂଆପଡ଼ା ପରେ ଯିବେ କଳାହାଣ୍ଡି ଜିଲ୍ଲା। ଅନେକ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସରକାରଙ୍କ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ଚଳିତ ବର୍ଷ 3 ମାସ ଭିତରେ ଏହା ହେବ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପଶ୍ଚିମ ଓଡ଼ିଶା ଗସ୍ତ। ତେବେ କାଲି ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ରହୁଛି। ଏକା ସାଙ୍ଗରେ ତିନିଟି ଜିଲ୍ଲା ଗସ୍ତ କରିବେ। ବିଜୁ ଜୟନ୍ତୀରେ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ତିନିଟି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିରେ କାର୍ଯ୍ୟକ୍ରମ ରହିଛି, ମାରାଥନ କାର୍ଯ୍ୟକ୍ରମ। ପ୍ରାୟ 3 ମାସ ଭିତରେ ବରଗଡ଼ ଜିଲ୍ଲାକୁ ଏହା ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତୃତୀୟ ଗସ୍ତ। ଆସନ୍ତାକାଲି ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ହଳଦୀପାଲିଠୁ ବୀରମାଟି ଘେସ୍ ଯାଏଁ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ବି ରହୁଛି। 455 କୋଟି ଟଙ୍କା ବ୍ୟୟରେ ନିର୍ମିତ 2 ଲେନ୍ ବିଶିଷ୍ଟ 81 କିଲୋମିଟର ଏବଂ 4 ଲେନ୍ ବିଶିଷ୍ଟ 50 କିଲୋମିଟର ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ପରେ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ। ନୂଆପଡ଼ାରେ ବି କାର୍ଯ୍ୟକ୍ରମ ରହୁଛି। ନୂଆପଡ଼ାରେ କୋମନା ବ୍ଲକ ସିଲେଟପାଣି ଗାଁଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ସେଠାରେ ମଧ୍ୟ ବିଜୁ ଏକ୍ସପ୍ରେସ୍ we ରାସ୍ତା ସମେତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ନବୀନଙ୍କ ପଶ୍ଚିମ ମିଶନ ଆରମ୍ଭ ବିଜୁ ଜୟନ୍ତୀ ଠାରୁ ଆମେ କହିପାରିବା ଏବଂ ଏକାଥରକେ ତିନିଟି ଜିଲ୍ଲା ଗସ୍ତ କରିବେ। ପ୍ରଥମେ ବରଗଡ଼ରେ କାର୍ଯ୍ୟକ୍ରମ ରହୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତା 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ଗସ୍ତ କରିବେ। କାରଣ ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାର ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ତିନିଟି ଜିଲ୍ଲାକୁ କାର୍ଯ୍ୟକ୍ରମ ରହିଛି ଏବଂ ବିଜୁ ଜୟନ୍ତୀ ଦିବସରେ ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 10ଟା 30 ମିନିଟ୍ ସମୟରେ ପହଞ୍ଚିବେ ସୋହେଲା ବ୍ଲକର ହଳଦୀପାଲିଠାରେ ଏବଂ ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଲା ପରେ ଏ 18 କିଲୋମିଟର ଅର୍ଥାତ୍ ସୋହେଲାର ହଳଦୀପାଲି ଠାରୁ ଘେଁସ ବୀରମାଟିକୁ ରୋଡ୍ ଶୋ କରିବେ। ଏହାପରେ ଘେଁସଠାରେ ମଧ୍ୟ ଏକ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଯାହା ବଡ଼ ପ୍ରକଳ୍ପ ଆମେ କହିପାରିବା, ଛୁରିଆପାଲିଠାରେ ନିର୍ମିତ ଯେଉଁ ଯାଯାବରଙ୍କ ପାଇଁ ଗୋଟେ ବଡ଼ ଧରଣର ଗୋଟେ ପ୍ରକଳ୍ପ ଉଦ୍ଘାଟନ କରିବେ। ଏହା ସହିତ ପେଟୁପାଲି ଭାଟେନଡୁଗୁରିଠାରେ ଥିବା ଶହୀଦ କୁଞ୍ଜେଲ ସିଂଙ୍କ ଶିଶୁ ଉଦ୍ୟାନ ଏବଂ ଘେଁସ ବୀର ମାଧବ ସିଂଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଯଦି କହିପାରିବା, 10ଟା 30 ମିନିଟ୍ରୁ 12ଟା 40 ମିନିଟ୍ ପର୍ଯ୍ୟନ୍ତ ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଯେଉଁ ନୂଆପଡ଼ା ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ନୂଆପଡ଼ାର ଯେଉଁ କୋମନା ବ୍ଲକର ସିଲେଟ ପାଣିକୁ ଯିବେ। ସିଲେଟ ପାଣିରୁ ସିଧାସଳଖ କାର୍ଯ୍ୟକ୍ରମ ସରିଲା ପରେ କଳାହାଣ୍ଡି ଜିଲ୍ଲା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଯଦି ଆମେ କହିପାରିବା, ପଶ୍ଚିମ ଓଡ଼ିଶାକୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ 3 ମାସ ଭିତରେ ଆସୁଛନ୍ତି ଏବଂ ବରଗଡ଼ ଜିଲ୍ଲାକୁ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ସେଥିପାଇଁ ଜନସାଧାରଣଙ୍କ ମଧ୍ୟରେ ଅନେକ ଉତ୍ସାହ ଉଦ୍ଦୀପନା ରହିଛି। କାରଣ ଯେହେତୁ ଆସନ୍ତାକାଲି 10ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କାରଣ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ରୋଡ୍ ଶୋର ବିଭିନ୍ନ ସ୍ଥାନରେ ଲୋକମାନେ, ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ସୋନିତା।
ବିଲକୁଲ ମହେନ୍ଦ୍ର, ଆପଣ ଯେମିତି କହୁଥିଲେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ବର୍ତ୍ତମାନ ରହୁଛି, ରୋଡ୍ ଶୋ ବି ରହୁଛି ଏବଂ ଉଦ୍ବୋଧନ କାର୍ଯ୍ୟକ୍ରମ ରହୁଛି ସଭାସ୍ଥଳରେ। ୟାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କ'ଣ?
ଓକେ, ହଁ।
ଶୁଣିପାରୁଛନ୍ତି?
ଦୀପ୍ତି, ଦେଖନ୍ତୁ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ବରଗଡ଼ ଜିଲ୍ଲାକୁ ଦୀପ୍ତି, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ହିଁ ବରଗଡ଼କୁ ଫୋକସ୍ କରିଛନ୍ତି, କାରଣ ଅନେକ ପ୍ରକଳ୍ପ ଏବଂ ଶିଳାନ୍ୟାସ କରିଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକ୍ଷମ ହେଲାଣି। କାରଣ ଆପଣ ଯଦି କହିପାରିବା, ଯେଉଁ ସୋହେଲା ଠାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ we ଉଦ୍ଘାଟନ କରିବେ, ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। କାରଣ ଆପଣ ଜାଣିଛନ୍ତି, ନୃସିଂହନାଥ ପୀଠର ଉନ୍ନତିକରଣ କଥା କୁହନ୍ତୁ କି ମା ସମଲେଶ୍ୱରୀ ମନ୍ଦିର ସମ୍ବଲପୁରର ଉନ୍ନତିକରଣ କରୁଛନ୍ତି, ସବୁବେଳେ ପଶ୍ଚିମ ଓଡ଼ିଶାକୁ ଯେହେତୁ ଫୋକସ୍ ଦେଉଛନ୍ତି ଏବଂ 2014 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି କେତେବେଳେ ତାଙ୍କର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାକୁ ଆସିବେ ଏବଂ କ'ଣ ଲୋକମାନଙ୍କୁ, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। କାରଣ ଆପଣ ଜାଣିଛନ୍ତି, ସାଧାରଣ ନିର୍ବାଚନ ପୂର୍ବରୁ ଯେହେତୁ ଆସୁଛନ୍ତି, କ'ଣ କ'ଣ ଲୋକମାନଙ୍କୁ ଉଦ୍ବୋଧନ ଦେବେ, ଏହା ତ ନିଶ୍ଚିତ ରୂପରେ ସମସ୍ତଙ୍କ ନଜର ରହିବ।
ବିଲକୁଲ, ସମସ୍ତଙ୍କ ନଜର ରହୁଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।